Jay Jagannath, welcome back to my channel. ତ ଆଜି ହେଇଗଲା 27 ନଭେମ୍ବର ଆଉ ଏବେ ଟାଇମ୍ ହେଇଯାଇଛି 11ଟା 6, ଲେଟ୍ ହେଇଗଲାଣି। ତ ଆଜି ହେଉଛି ଯେଉଁଥିପାଇଁ ପୋରୁହାଷ୍ଟମୀ, ସେଥିପାଇଁ ଆମେ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରିବା କ'ଣ ନା, ଆମେ ଯିବୁ ଗୋଟେ ଜାଗା, ଆମ ଘରଠୁ ଆପ୍ରୋକ୍ସିମେଟଲି 7ରୁ 8 କିଲୋମିଟର ଭିତରେ ପଡ଼ିବ। ତ ସେଇଟା ହେଉଛି 64 ଯୋଗିନୀ ମନ୍ଦିର। ତ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବେ, ଯେଉଁମାନେ ଆମର ଓଡ଼ିଶା ଭାଇ ଭଉଣୀମାନେ, ସେମାନେ ଜାଣିଥିବେ କି 64 ଯୋଗିନୀ ମନ୍ଦିର ଗୋଟେ ବହୁତ ପ୍ରାଚୀନ ମନ୍ଦିର, ଐତିହାସିକ ମନ୍ଦିର। ବହୁତ ମସ୍ତ ପାଗ ଅଛି। ତ ମୋ ସାଥିରେ ଆଇଛି ମୋର ଗୋଟେ ସାନ ଭାଇ ହିସାବର ହେବ ଗୋଟେ ପିଲାଟା। ତ ସିଏ, ତାକୁ ମୁଁ ଦେଖିବି। କାହ୍ନା ଦେଖ, ସିଏ ତାର ଚ୍ୟାନେଲରେ ଏବେ ବ୍ଲଗ୍ ସେ ଇଣ୍ଟ୍ରୋ କରିବାରେ ବ୍ୟସ୍ତ ଅଛି। ତ ତାର ମୋର ଆସିଛୁ ବୁଲିବା ପାଇଁ। ପୁରା ମସ୍ତ ପାଗ ଦେଖିପାରୁଥିବେ, ସରାଉଣ୍ଡିଂଟା କେତେ ମସ୍ତ ଲାଗୁଛି। ପାଗ ଆଜି ପୁରା ରେଡ଼ି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଭିଡ଼ିଓର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ଆଉ ହଁ, ଆଉ ଯେଉଁମାନେ ବି ଆମର ପୋରୁହାଁ ଭାଇ ଭଉଣୀମାନେ ଅଛନ୍ତି, ବଡ଼ ଭାଇ ଭଉଣୀ ଆଉ ସାନ ଭାଇ ଭଉଣୀମାନେ ବି ଅଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ କି ଆମେ କିଏ ମାନେ ସବୁ ପୋରୁହାଁ, ତ ଆମେ ପୋରୁହାଁ ବୋଲି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆମେ ଏବେ ତ ମେନ୍ ରୋଡ଼ ଟଚ୍ କରିନେଇଛୁ। ଦେଖିବା ଆଗକୁ କେଉଁ କେଉଁ ଆମେ ସବୁ ଜାଗା ଭିଜିଟ୍ କରିକି, ସରି, ଆମେ କେଉଁ କେଉଁ ଜାଗା ଟଚ୍ କରିକି ଯାଉଛୁ, ଆପଣଙ୍କୁ ଏ ବ୍ଲଗ୍ରେ ଆସ୍ତେ ଆସ୍ତେ ଆମେ ଦେଖାଉଛୁ। ଆଉ ତ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଗକୁ ଆଗକୁ କେମିତି ମଜା ହେଉଛି, କ'ଣ ହେଉଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ସମ୍ପୂର୍ଣ୍ଣ ମଜା ଉଠାନ୍ତୁ।
Yeah, let's go. I ain't the first with the curse, with the thirst that I wanna be better, not worse, man it hurts. I'm on this earth with my words and I put them all together, insert, 'cause I wanna have worth. Working hella hard till they put me in the dirt. Gonna go far, man, listen to my words. Gonna be a star, man, life's like a blur. When you're working this hard, yeah, you get what you deserve. Yeah, I
ତ ଆପଣମାନେ ଦେଖିପାରୁଥିବେ, ବାଁ ପଟେ ମୁଁ ଦେଖିବାକୁ ଚାହିଁବି କି ଆପଣମାନେ ଦେଖିପାରୁଥିବେ ଯେଉଁଠି ଆମର ପ୍ରଭୁ ସୁଦର୍ଶନଙ୍କ ଦାରୁ ଯେଉଁଠି ବାହାରିଥିଲା ହୀରାପୁର, ତ ସେଠି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ସେ ପ୍ଲେସ୍ଟା ଆପଣଙ୍କୁ ବହୁତ ସୁନ୍ଦର ପ୍ଲେସ୍। ଆଉ ତାଙ୍କ ମନ୍ଦିରରେ ତ ଏବେ କାମ ଚାଲିଛି, ସମ୍ପୂର୍ଣ୍ଣ ହେଇନି, କାରଣ ଯେଉଁଭଳି ଭାବରେ କୋଭିଡ଼ ଓଡ଼ିଶାରେ, ପୁରା ଦେଶରେ ଯେଉଁଭଳିଆ ଆତଙ୍କ ସୃଷ୍ଟି କରିଥିଲା, ତ ସେଥିପାଇଁ କୋଭିଡ଼କୁ ଆଖି ଦୃଷ୍ଟିରେ ରଖି ତାଙ୍କର ମନ୍ଦିରର ନିର୍ମାଣଟା କାର୍ଯ୍ୟଟା ପୁରା ଏଇନା ସ୍ଥଗିତ ଅଛି, ମାନେ ଷ୍ଟପ୍ ଅଛି। ତ ଦେଖିପାରୁଥିବେ, ସାମ୍ନାରେ ନେମ୍ ବୋର୍ଡ଼ ଲେଖା ହେଇଛି, ସୁଦର୍ଶନ ଦାରୁପୀଠ।
Anybody else who tests me, I'm ready. Looking at my hand and it's steady. I'm trending, ascending and blending, lyrical bending. I'm spreading and getting my name out now. Yeah, they hear me now.
ଦେଖିପାରୁଥିବେ, ବାଁ ପଟେ ହେଉଛି ସୁଦର୍ଶନଙ୍କ
All the crowds repping the sound, ground running up and
ମନ୍ଦିର। ଚାଲିଛି ଏବେ କାମ, ୱାର୍କ ଇନ୍ ପ୍ରୋଗ୍ରେସରେ ଅଛି। ଆଉ ଏଠି ଡାଇରେକ୍ଟ ରାଇଟ୍ ନେବା, କାରଣ ରାଇଟ୍ରେ ହିଁ 64 ଯୋଗିନୀ ମନ୍ଦିର ନେମ୍ ବୋର୍ଡ଼ ଦେଖିପାରୁଥିବେ। 64 ଯୋଗିନୀ ଟେମ୍ପଲ୍ 1 କିଲୋମିଟର ଲେଖା ହେଇଛି। ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ 64 ଯୋଗିନୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି ନେବା ଆଉ ତାପରେ ଦେଖିବା କ'ଣ କ'ଣ ଭିତରେ ଅଛି ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 64 ଯୋଗିନୀ ମନ୍ଦିରର ପୁରା ସରାଉଣ୍ଡିଂଟା। ଏଇଟା ପୁରା ସରାଉଣ୍ଡିଂଟା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଡାଇରେକ୍ଟ 64 ଯୋଗିନୀ ଭିତରେ ଏଣ୍ଟ୍ରି ନେବା, ତାପରେ ଦେଖିବା ତା ଭିତରେ କ'ଣ ସବୁ ରହିଛି, କ'ଣ ନାହିଁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ଉଠାନ୍ତୁ।
When the bass gets you moving, couple hits to the face. I know that I need time now, yo, I gotta go and find my way.
ପୁରାପୁରି ଦେଖିପାରୁଥିବେ ସରାଉଣ୍ଡିଂଟା କିଭଳି। ତ ଏଠି ଆମର ସାନ ଭାଇଟା, ସିଏ ବ୍ଲଗ୍ କରୁଛି। ତା ଭିତରେ ପୁରା ନଜାରାଟା ପୁରା ବହୁତ ବଢ଼ିଆ। ବହୁତ ତା ଭିତରୁ ଆସିଲା ପରେ ଆପଣଙ୍କୁ ବହୁତ ଶାନ୍ତି ଲାଗୁଛି ଆ ଭିତରେ। ତ ଦେଖିପାରୁଥିବେ, ସାମ୍ନାରେ ହେଉଛି ଯେଉଁ ଆମେ କହନ୍ତି 64 ଯୋଗିନୀ।
Gang. When the bass gets you moving, couple hits to the face. I know that I need time now, yo, I gotta find my way.
I do it for you.
Why they wanna move like that?
ମାନେ କାହ୍ନା, ସେ କିଛି କହିବ ଏ 64 ଯୋଗିନୀ ମନ୍ଦିର ବିଷୟରେ, କ'ଣ କ'ଣ କହିବାକୁ ଚାହିଁବୁ?
64 ଯୋଗିନୀ ମାନେ 64 ଯୋଗିନୀ ଯେଉଁଠି ଆସିକି କ'ଣ କରିଥିଲେ, ଯେଉଁ କହନ୍ତି rest of peace, rest of life, ଯେଉଁ 64 ଯୋଗିନୀ ଆସିକି ରେଷ୍ଟ ନେଇଥିଲେ, ଏଇଟା ହେଉଛି ସେମିତି ଗୋଟେ ପ୍ରସିଦ୍ଧ ଜାଗା। ତ ଆମେ ବେସିକାଲି ବେଶୀ ତ ମୁଁ ଜାଣିନି, ଯେତିକି ଜାଣିଛି।
ଗୋଟେ କ'ଣ ଯୋଉ କଳା ପାହାଡ଼ ଆସିଥିଲା, ଯୋଉ ଆକ୍ରମଣ କରିଥିଲା ଓଡ଼ିଶାକୁ।
ଓଭରାଲି କଳା ପାହାଡ଼ ତ ଏଇଟା ଜାଗାରେ ଆକ୍ରମଣ କରିଥିଲା, ଆପଣ ଦେଖି ଯେତେବେଳେ ମୁଁ ଫାଷ୍ଟ ଆସିଥିଲି।
ତ ଏଇଟା ଏଇ ଜାଗାଟା ଦେଖିପାରୁଥିବେ, ବହୁତ ମାନେ ଭଙ୍ଗାରୁଜା ହେଇଯାଇଛି। କାରଣ ହେଉଛି ଯେଉଁ କଳା ପାହାଡ଼ ଆକ୍ରମଣ କରିଥିଲା ଓଡ଼ିଶାକୁ, ସେଇ ସମୟରେ ଏ ଯେଉଁ ସବୁ ମନ୍ଦିର ଫନ୍ଦିର ସବୁ ବହୁତ ମାନେ ବଢ଼ିଆ, ଆପଣମାନେ ଦେଖୁଥିବେ, ମାନେ ଓଡ଼ିଶାର ଯେତେକ ସବୁ ପ୍ରସିଦ୍ଧ ଜାଗା ସେସବୁ କଳା ମନ୍ଦିର ପଶି ପୁରା ଭଙ୍ଗାରୁଜା କରିଦେଇଥିଲା। କିନ୍ତୁ ଓଡ଼ିଶା ବହୁତ ସୁନ୍ଦର ରାଜ୍ୟ, ମାନେ ପୁରା ଅଲ୍ ଓଭର ଇଣ୍ଡିଆରେ କହିବାକୁ ଗଲେ ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଇଣ୍ଡିଆରେ। ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଆ ହେଉଛି କଥା। ତ ଦେଖିପାରୁଥିବେ ସରାଉଣ୍ଡିଂଟା କେଉଁ ଭଳି ହେଇଛି। ତ ଏପଟେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍ ଏପଟଟା। ତ ଆମେ ଏବେ ଯାଉଛୁ ବାହାରକୁ। ଭିତରେ ତ ଦେଖିଲେ ଆପଣ ଯେଉଁଭଳି ଭାବରେ ସବୁ 64 ଯୋଗିନୀ ମାନେ ବସିଛନ୍ତି ମୂର୍ତ୍ତି। ତ ସରାଉଣ୍ଡିଂଟା ଏଇଭଳି। ତ ବହୁତ ବଢ଼ିଆ ଜାଗା ଏଇଟା। ତ ଏଇଟା ବହୁତ ଐତିହାସିକ ମନ୍ଦିର ଅଟେ। ଏ ବୁଲାବୁଲି ଶେଷ ହେଇଗଲା 64 ଯୋଗିନୀରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବରେ ଭଗ୍ନ ଅବସ୍ଥାରେ ରହିଛି 64 ଯୋଗିନୀ। ତ ଆମେ ଏବେ ଏଠି ତ ବୁଲାବୁଲି ଖତମ ହେଇଗଲା ଓଭରାଲ୍ ପୁରା। ତ ଏବେ ଆମେ ଯିବୁ ଆଉ ଗୋଟେ ପ୍ଲେସ୍କୁ ବୁଲିବାକୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ, ସେୟାର ଆଉ ଲାଇକ୍ କରନ୍ତୁ, ଆଉ ଗୋଟେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ ଚାଲିଲୁ ଏଠୁ, ଆମେ ଏବେ ବାହାରି ଯିବୁ। ତ ଏଠୁ ଆମର ଓଭରାଲ୍ ବୁଲାବୁଲି ସବୁ ସରିଗଲା। ତ ଆମେ ଏବେ ଫେରି ଯାଉଛୁ ଆଉ ଗୋଟେ ଜାଗାକୁ। ଏଠୁ ଆମେ ଏବେ ବିଦାୟ ନେଇଯାଇଛୁ। ତ ଆପଣମାନେ ଦେଖିପାରୁଥିବେ କି ଏଇଟା ତ ଥିଲା ଆମର 64 ଯୋଗିନୀର କେମିତି ଆମେ ବୁଲାବୁଲି କଲୁ, କ'ଣ କଲୁ। ତ ଏଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ମୁଁ ଦେଖେଇ ନଥିଲି ଆପଣଙ୍କୁ ବ୍ଲଗ୍ରେ।
ଶିବ ଟେମ୍ପଲ୍ ଫାଷ୍ଟ ଆସିକି ଏଠି ଏଣ୍ଟ୍ରି କଲା ପରେ ଏଠି ମୁଣ୍ଡିଆ ମାରିକି ଫାଷ୍ଟ ଭିତରକୁ ଯାଆନ୍ତି। ଆମେ ଏଠି ତ ସବୁ କାମ ସରିଛି, ତ ଆମେ ଏବେ ପୁରା ଯାଉଛୁ ଆଉ ଗୋଟେ ପ୍ଲେସ୍କୁ ବୁଲିବାକୁ। ତ ସେଇଟା ଆମେ ସେ ଜାଗାଟି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି। ବାହାରି ଆସିଛୁ 64 ଯୋଗିନୀରୁ। ତ ଆମେ ଏବେ ଯାଉଛୁ ଡାଇରେକ୍ଟ ଧଉଳି। ତ ଧଉଳି ଠେଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ତ ସେଠି କେମିତି କ'ଣ ହେଉଛି କ'ଣ ନାହିଁ। ତ ଆପଣ ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ। ତ ଚାଲନ୍ତୁ ଯିବା ଧଉଳି। ତ ବର୍ତ୍ତମାନ ଏବେ କାହ୍ନା ଯାଇଛି ପାଣି ବୋଟଲ ଗୋଟେ ଆଣିବା ପାଇଁ, ଆଉ କିଛି ସ୍ନାକ୍ସ ଫ୍ନାକ୍ସ ନେଇକି ଆସିବ। ତ ଆମେ ଏଇଠୁ ଜଷ୍ଟ ଟିକେ କ'ଣ ଖାଇବା ପିଇବା କରିଦେଇକି ଡାଇରେକ୍ଟ ବାହାରି ଯିବା ଧଉଳିକୁ। ଆଉ ତ ଆପଣମାନେ ଦେଖିପାରୁଥିବେ, ଏବେ ଆସି ଆମେ ଉତ୍ତରାଟି ପହଞ୍ଚି ଯାଇଛୁ। ତ ଏଇଠୁ ଧଉଳି ମିନିମମ୍ 1ରୁ 2 କିଲୋମିଟର ଭିତରେ ହେବ। ତ ଦେଖିପାରୁଥିବେ କିଭଳି ଭାବରେ ଆଜି ବହୁତ ଜାମ୍ ଅଛି, ଟ୍ରାଫିକ୍ ଆଜି ବହୁତ ଜାମ୍ ଦେଖିପାରୁଥିବେ। ପାର୍କିଂରେ ଗାଡ଼ିଟା ରଖିଦେଇଛୁ। ଆମର ଗୋଟେ ସାଙ୍ଗ ଦେଖା ଯାଇଛନ୍ତି, ମୋହନ ବାବୁ। ଆଉ କୁଆଡ଼େ ଆସିଥିଲୁ?
ଆଇଥିଲି ଧଉଳି ଟିକେ ବୁଲିବାକୁ ତ।
ତୁ ତ ପୂର୍ବ ନୁହଁ? ଓ ପୁରା ତୁ ପରୁଆ, ମୁଁ ପରୁଆ, ପୁରା ଆମ କ୍ଲାସମେଟ୍ ଦେଖା ଯାଇଛନ୍ତି ଆମେ ପୁରା। ଆଉ ବୁଲାବୁଲି କରିସାରିଲଣି? ଆମେ ଏବେ ଆସିଲୁ। ଏବେ ପୁରା ଯାଇଥିଲୁ କୋଉଠି ଗଲୁ? ଆମର ଏଠିକି 64 ଯୋଗିନୀ। 64 ଯୋଗିନୀ ଗଲୁ, ତାପରେ ଆସିଲୁ ବୁଲାବୁଲି କରିକି ଯିବୁ। ଆଉ ପାର୍କ ଯାଇଥିଲୁ?
ପାର୍କ ଯାଇଛି।
ଗାଁ ତ ଗୋଟେ ସାଙ୍ଗ ଦେଖା ହେଇଗଲେ। ତ କେମିତି, ଭଲଟି?
ହଁ, ସବୁ ଭଲ ଚାଲିଛି। ଆଉ ତ ଆମର ସାଙ୍ଗ ବି ବଢ଼ିଆ ଅଛି, ଭଲ ବଡି ବନେଇ ସାରିଲି।
ନାଇଁରେ, ଆଉ 2 ଦିନ ଖଣ୍ଡେ ବନ୍ଦ ଅଛି ଆଉ କ'ଣ କରିବା, ଟିକେ କାମ ସକାଶେ ଟିକେ ଯାଇପାରୁନି।
ହଉ।
ଆଉ ତ ଚାଲନ୍ତୁ, ଉପରେ ଯାଇକି ଦେଖାଉଛି ଆପଣଙ୍କୁ କେମିତି ଦୃଶ୍ୟ କ'ଣ। ଜଷ୍ଟ ଧଉଳି ତଳେ ଆମେ ଅଛୁ, ଗାଡ଼ି ତ ପାର୍କିଂ କରିଦେଇଛୁ। ଆଉ ଏବେ ଏଇଠୁ ତ ଗାଡ଼ି ଆଲାଉ ନାହିଁ, ତ ଏଇଠୁ ଆମେ ଚାଲି ଚାଲି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଧଉଳି ଉପରେ। ଆଜି ତ ପାଗଟା ବହୁତ, ୱେଦରଟା ବହୁତ ବଢ଼ିଆ ଅଛି, ସେଥିପାଇଁ ଟିକେ ବେଶୀ ଖରା ତ ମାରୁନି, ବେଶୀ ଶୀତ ବି ନାହିଁ, ପୁରା ମଝି ମଝିଆ କଣ୍ଡିସନ୍। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଧଉଳି ପାଖରେ ପୁରା।
ଆରେ ପୁଅ ସହିତ କଥା ହବୁ।
ତ ଏଇଟା ହେଉଛି ଧଉଳି ଟେମ୍ପଲ। ଦେଖିଲା ବେଳକୁ ଗହଳି ପ୍ରବଳ, ତ ମାସ୍କ ବି ଆଣିନୁ ଅଛି। ତ ଏଠି ଆମର ଭାଇ ୱିଦାଉଟ୍ ମାସ୍କ ବୁଲୁଛନ୍ତି, କିଛି ଟେନସନ୍ ନାହିଁ ତାଙ୍କର। କୋଭିଡ଼ କ'ଣ କିଛି ଜାଣିନି?
ନାଇଁ, ମୁଁ ମାସ୍କ ୟୁଜ୍।
ତ ଆମେ ଏବେ ଉପରକୁ ଯିବୁ ଆଉ ଦେଖିବା। ତ ଆମେ ଏବେ ଉପରକୁ ଯାଉଛୁ। ତ ଉପରେ ଦେଖିପାରୁଥିବେ କେତେ ମାନେ ଗହଳି, ମାନେ ପୁରା ଲୋକ ଭର୍ତ୍ତି ଉପରେ ପୁରା। ତ ଯିବା ଟିକେ ଉପରେ, ଷ୍ଟାଚୁ ସବୁ ଦେଖିବା, ବୁଦ୍ଧଦେବଙ୍କ ଷ୍ଟାଚୁ ଦେଖିବା, ତାପରେ ଆସିବା ଆଉ।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up just like the sunrise. We gonna light it up
କେତେ କଳାକୃତି, କେତେ କଳାକୃତି ଏଠି ଦେଖିପାରୁଥିବେ। ଓଡ଼ିଶାର କଳାକୃତି ଏଠି ପରିଲକ୍ଷିତ ହୁଏ। ତ ଏଠି another statue, the Lord of Buddha. ତ ସେପଟେ ତ ମୁଁ ବୁଲେଇକି ଆଣିଥିଲି, ଆଉ ଆପଣମାନେ ଦେଖିଥିବେ, ସେପଟେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ। ତ ଏଠି ଦେଖନ୍ତୁ ଧଉଳି ଉପରୁ କେଉଁଭଳି ଭାବରେ ଦୃଶ୍ୟ। କେତେ ବଢ଼ିଆ ଦୃଶ୍ୟ। ତ ଏଠୁ ଫଗ୍ କେମିତି ଦେଖାଯାଉଛି। ଏଠି ପୁରା ଫଗ୍ ପୁରା ଭର୍ତ୍ତି, କାରଣ ଏଠି ଟିକେ ଅଧିକ ହାଇଟ୍ରେ ଅଛି ଧଉଳିଟି, ଆପଣ ଜାଣିଥିବେ। ମାନେ ଧଉଳିର ବ୍ୟାକ୍ ସାଇଡ଼୍ର ତଳଟା। ତ ଏପଟେ ଗୋଟେ ଆମର ଶିବ ମନ୍ଦିର ଥାଏ। ଶିବ ମନ୍ଦିର ନାଁଟା ମୁଁ ଜାଣିନି, ତ ଏଠି ଲୋକଙ୍କୁ ପଚାରିଦେବା ଏଇଟା କି ମନ୍ଦିର। ତ ଶିବ ମନ୍ଦିର ଅଛି, ବହୁତ ବଢ଼ିଆ ପ୍ଲେସ୍ଟା। ମାନେ କାହ୍ନାର ଗୋଡ଼ କଣ ହେଲାଣି, ଗୋଡ଼ କଣ ହେଲାଣି ଏତିକି ବାଟରେ,
ଉଠିକି ଉପରକୁ ଉଠିକି
ମାନେ ପାହାଡ଼ ଉଠିକି ଆର ଗୋଡ଼ କଣ ହେଇଗଲାଣି।
ପୁଣି ଡାଉନ୍ ତଳକୁ ଯିବ, ପୁଣି ଉଠିବ।
ମାନେ ଭାବିନେ ଗୋଟେ ଏକ୍ସରସାଇଜ ହେଉଛି। ଆଉ ତ ଏପଟେ ମୁଁ ଦେଖିବାକୁ ଚାହିଁବି ମାନେ ଭୁବନେଶ୍ୱରର ଲୁକ୍, ଓଭରଅଲ୍ ଲୁକ୍ଟା କେମିତି ଦେଖାଯାଉଛି। ମାନେ ଧଉଳି ପାହାଡ଼ ଉପରୁ ଭୁବନେଶ୍ୱରର ଲୁକ୍ଟା କିଭଳି ଦେଖାଯାଉଛି। ପୁରା ଏଣ୍ଟାୟାର ଭୁବନେଶ୍ୱରଟା ଏଠୁ ପୁରା ଦେଖି ହେବ। ଏଇଟା ଆହୁରି କ୍ଲିଅର ଦେଖାଯାଇଥାନ୍ତା, କାରଣ ଏଇଟା ଯେଉଁ ଆମର ଫଗ୍ ରହୁଛି ଶୀତ ଦିନ ସକାଶୁ, ସେଥିପାଇଁ ଟିକେ ଜର୍କି ଲାଗୁଛି ଆଉ ଭିଡ଼ିଓର। ଆଉ ତ ଆମେ ଏବେ ଆସିଛୁ ଆଉ ଗୋଟେ ଟେମ୍ପଲ୍, ଯାହାକି ଶିବ ଟେମ୍ପଲ୍ ତ ଏଇଟା, କିନ୍ତୁ ନାଁ କ'ଣ କିଛି ମାନେ ପତା ନାହିଁ। ଏଠି ବି ବହୁତ ବଢ଼ିଆ ପ୍ଲେସ୍ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଉପରକୁ ତ ଉପରେ ତ ବହୁତ ମାନେ ବହୁତ ଗହଳି ଅଛନ୍ତି, ସେଥିପାଇଁ ମାସ୍କଟା ମୁଁ କାଢ଼ି ଦେଇଛି, ଆଉ ମନେ ନାହିଁ ଲଗେଇବାକୁ, ମାସ୍କଟା ଲଗେଇଦେବା। ତ ଏଠି ବୁଲା ହେଇଗଲା, ଆଉ ଉପରେ କିଛି ଦେଖିବା ସ୍ଥାନ ନାହିଁ, ତ ଡାଇରେକ୍ଟ ତଳକୁ ଯିବା, ତଳେ ଟିକେ ରିଲ୍ ଫିଲ୍ ଭିଡ଼ିଓ କରିବା, କରିକି ତାପରେ ଘରକୁ ପଳେଇବା ଡାଇରେକ୍ଟ। ଆଉ ସରିଗଲା।
ତ ଏବେ ଆମେ ଯାଉଛୁ ଘରକୁ। ଆଉ ଦେଖିଥିବେ କିଭଳି ଭାବରେ ଭିଡ଼ ଗହଳି ଥିଲା। ତ ତା ଭିତରେ ବି ମୁଁ ଟ୍ରାଏ କଲି କଭର୍ ଅପ୍ କରିବାକୁ ସବୁ ଜିନିଷ। ତ ଯେତିକି ହେଲା ସେତିକି କଲି। ତ ଆପଣମାନେ ଆଉ ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ହେଉଛି କିଛି ଏଇଭଳି ବ୍ୟାକଗ୍ରାଉଣ୍ଡରୁ ଦେଖାଯାଉଛି ଧଉଳି। ତ ଚାଲନ୍ତୁ ଡାଇରେକ୍ଟ ଯିବା। ଗଲା ବେଳକୁ ଟିକେ ଭାଇ କହିଲା ଆମର କାକୁଡ଼ି ଟିକେ ଖାଇବା। ତ କାକୁଡ଼ି ଏବେ ନେଇ ଆସିଛୁ, କାକୁଡ଼ି ଖାଇକି ଘରକୁ ଯିବା। ଆଉ କାକୁଡ଼ି କେମିତି ଟେଷ୍ଟ କେମିତି ଲାଗୁଛି? ତ ମୁଁ ଏବେ ଖାଇବି, କାରଣ ଭିଡ଼ିଓ କରୁଛି, ଖାଇପାରୁନି। ତ ଦେଖିବା, ଟ୍ରାଏ କରିବା।
ଖତମ କରିବି।
ଭଲ ଲାଗୁଛି, କଷି କାକୁଡ଼ି ଭଲ ଲାଗୁଛି। ତ ଏଠି କାକୁଡ଼ି ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲା ଆମକୁ, ପର୍ ପିସ୍ 10 ଟଙ୍କା। ତ ଆମେ ଚାହିଁଥିଲେ କିଛି ମାନେ ସ୍ନାକ୍ସ ବଗେରା ଖାଇପାରିଥାନ୍ତୁ, କିନ୍ତୁ ଆମେ ଦୁଇ ଜଣ ମାନେ ଏବେ ଡାଏଟ୍ରେ ଅଛୁ। ତ ସେଥିପାଇଁ କିଛି ଗୁଡ୍ ଫୁଡ଼୍ ଖୋଜୁଥିଲୁ, ଯାହାକି କାକୁଡ଼ିଟା ବହୁତ ବଢ଼ିଆ ଦେହ ପାଇଁ।
ଡାଇଜେଷ୍ଟ କରିଦେବେ ସବୁ ଜିନିଷ।
ଡାଇଜେଷ୍ଟ ଶକ୍ତିଟା ବହୁତ ତା ଦେହରେ ରହୁଛି। ସେଥିପାଇଁ ଆମେ କାକୁଡ଼ିଟା ଖତମ କରିବା ଆଉ ତଳେ ରିଲ୍ସ କରିବା ଟି। ତ ରିଲ୍ସଟା ହେଉଛି ଆଗ, ତାପରେ ରିଲ୍ସଟା କରିକି ତାପରେ ଯିବା ଘରକୁ। ଆଉ ଏବେ ତ ଆଉ ଗୋଟେ ଜାଗାକୁ ଆସିଛୁ ହେରି। ଏଇ ଜାଗାଟା କେମିତି ଲାଗୁଛି ଦେଖନ୍ତୁ। ତ ଏଇଠି ରିଲ୍ସ ବନେଇବୁ। ତ ରିଲ୍ସ ବନେଇଲା ପରେ ଆଉ କିଛି ତ ମାନେ ଓଭରଅଲ୍ ସବୁ ବୁଲାବୁଲି ସରିଗଲା। ତ ଡାଇରେକ୍ଟ ଆମେ ଯିବା ଘରକୁ ପଳେଇବା। ଆଉ ମାନେ ମୁଁ ଖାଲି କହୁଛି ଘରକୁ ପଳେଇବା ପଳେଇବା, କିନ୍ତୁ ଯାଉନି। କିନ୍ତୁ ବୁଲୁ ବୁଲୁ ମାନେ ଭଲ ଭଲ ଜାଗା ସବୁ ମିଳିଯାଉଛି, କ'ଣ କରିବୁ? ତ ଏଇଟା ହେଉଛି ସେଇ ଧଉଳିର ଲୋକେସନ୍ ଏଇଟା। ତ ଧଉଳି ଲୋକେସନ୍ର ଜଷ୍ଟ ଆସିଲା ପରେ, ବ୍ୟାକ୍ କଲା ପରେ, ଧର ଆପଣ ଏଣ୍ଟ୍ରି କରୁଛନ୍ତି, ଫାଷ୍ଟ ଅଛି, ଫାଷ୍ଟ ରାଇଟ୍ଟା ଯଦି ନେଉଛନ୍ତି ଆପଣ ଟର୍ନ, ତ ଫାଷ୍ଟ ଏଇ ପ୍ଲେସ୍ଟା ପାଇବେ। ତ କେତେ ବଢ଼ିଆ ଲାଗୁଛି ପ୍ଲେସ୍ଟା, ପୁରା ଶାନ୍ତ। ଏଠି ମାନେ କିଏ ଆସୁନାହାନ୍ତି, ଏଠି କେହି ମାନେ ଭିଜିଟ୍ କରିନା, ମାନେ ଆସୁନାହାନ୍ତି ଲୋକ। ତ ଏଠି ବହୁତ ଶାନ୍ତ ରହୁଛି ପରିବେଶଟା। ତ ଏଠି ଆସି ଟିକେ ଆମେ ଟିକେ ବସି, କିଛି ସମୟ ବସିବୁ, ତାପରେ ରିଲ୍ସ ଫିଲ୍ସ ବନେଇବୁ ଟିକେ, ତାପରେ ଫାଇନାଲି ପଳେଇବୁ ଘରକୁ। ଆଉ କୋଉଠି ରହିବା ନାହିଁ। ଆଉ ତ ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଅଧ୍ୟାୟରେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବୁଦ୍ଧ ଟେମ୍ପୁଲ। ମାନେ ସେଠି ତ ପୂଜା ପାଉଛନ୍ତି, କିନ୍ତୁ ସେଠି ତାଙ୍କ ଷ୍ଟାଚୁ ଅଛି। ଏଠି କିନ୍ତୁ ତାଙ୍କର ଗୋଟେ ପ୍ଲେସ୍ ଗୋଟେ। ଆଉ ମାନେ ଏଠି ବି ବହୁତ ବଢ଼ିଆ ଜାଗା ଏଇଟା। ତ ଆପଣ ଯଦି ଆଉ ଧଉଳି ଆସୁଛନ୍ତି, ଏଗୁଟାକୁ ମଷ୍ଟ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ ସରାଉଣ୍ଡିଂଟା କେଉଁ ଟାଇପ୍ର ରହୁଛି। ତ ଲୋକେସନ୍ଟାକୁ ନୋଟ୍ କରିନିଅନ୍ତୁ, ଯେତେବେଳେ ଧଉଳି ଆସୁଛନ୍ତି ବୁଲିବାକୁ, ତ ଏଠିକି ମଷ୍ଟ ଭିଜିଟ୍ କରନ୍ତୁ। ଏଇଟା ବହୁତ ବଢ଼ିଆ ଜାଗା। ତ ଏଠି ତ ସକାଳ 5ଟାରୁ, 5:30ରୁ 6:30 ଯାଏଁ ଖୋଲା, ତାପରେ ବନ୍ଦ ହେଇଯାଉଛି। ତାପରେ ପୁଣି ସନ୍ଧ୍ୟାବେଳକୁ 6:30ରୁ 6:30 ଭିତରେ ଖୋଲାଯିବ। ତ ଆମେ ତ ଏତେ ସମୟ ରହିପାରିବୁନୁ, ତ ଆମେ ଏବେ ଘରକୁ ପଳେଇବୁ, କାରଣ ଆମେ ଆସିଲାଣୁ ସକାଳ 9ଟାରେ ଆମେ ଆସିଲାଣୁ ବୁଲିବାକୁ। ତ ଘରକୁ ଗଲେ ଲଞ୍ଚ କରିବା। ଲଞ୍ଚ ଆମେ ତ କରିନୁ, ଜଷ୍ଟ ଟିକେ ଆମେ କାକୁଡ଼ି ଫାକୁଡ଼ି ଖାଇକି, ଟିକେ ହାଲକା ଟିକେ ଜିନିଷ ଖାଇକି ଆମେ ଏବେ ଅଛୁ। ତ ଭୋକ କଲାଣି, ଏବେ ଆମେ ତ ଘରକୁ ପଳେଇବୁ। ଲଞ୍ଚଟା କରିଦେବା ଘରେ, ଆଉ ଏଠି କେଉଁଠି କରିବାନି। ତ ଏଇଟା ଥିଲା ଆଜିର ଜର୍ଣ୍ଣି। କେମିତି ଲାଗିଲା ବ୍ଲଗ୍ଟିକୁ ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ତାପରେ ନେକ୍ସଟ ବ୍ଲଗ୍ ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ବାଏ, ଜୟ ଜଗନ୍ନାଥ।